ସମାରୋହ ଆୟୋଜନ ଚାଲିଥିଲା।
ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ସେମାନେ ଏହାକୁ ନିଷ୍ଠା ସହିତ ପାଳନ କରୁଛନ୍ତି। ଛୁଆମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଆଉ ଚେଷ୍ଟା କରନ୍ତୁ ଆଗକୁ ଆହୁରି କରିବା ପାଇଁ। କିନ୍ତୁ ମୋର ନିବେଦନ ରହୁଛି, ସମାଜରେ ଯେଉଁ କଳୁଷିତ ଅଧ୍ୟାୟ ଅଛି ତାକୁ ସମସ୍ତେ ମେଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏ ସମାଜକୁ ଗୋଟେ ଭଲ ମଣିଷଟି ଆବଶ୍ୟକତା ହେଉଛି, ତେଣୁ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ ଭଲ ମଣିଷ ଗଢ଼ିବା ପାଇଁ।
ଶିଶୁ ବିକାଶରେ ପ୍ରାୟତଃ ଭଲ ଷ୍ଟୁଡେଣ୍ଟ ମାନେ ପଢ଼ିଥାନ୍ତି ଏବଂ ଭଲ
ଭଲ ପଢ଼ିଲେ ଭଲ ମଣିଷ ହୁଏ ନା, ଭଲ ଶିକ୍ଷା ଭଲ ଦୀକ୍ଷା ଦରକାର। ଏ ସମାଜରେ ସଂସ୍କାର ଦରକାର, ସଂସ୍କାରିତ ହେବା ଦରକାର। ଏ ସମାଜ ବର୍ତ୍ତମାନ ସଂସ୍କାରିତ ଚାହୁଁଛି। ପିଲା ବହୁତ ପାଠ ପଢ଼ିବ, ସେ ଭଲ ମଣିଷ ନୁହେଁ ବା ଫରେନରେ ରହିବ। ଏ ମାତୃତ୍ୱରେ କ'ଣ ମିଳିବ? ଏ ଦେଶ ମାତୃତ୍ୱରେ କ'ଣ ମିଳିବ ନା ଜନ୍ମ ଦେଇଥିବା ମାତୃତ୍ୱ ପିତୃତ୍ୱରେ କ'ଣ ଲାଭ ମିଳିବ? ଯିଏ ଭଲ ମଣିଷ ହେବ, ଭଲ ପାଠ ସାଙ୍ଗରେ ଭଲ ମଣିଷ ହେବା ପାଇଁ ହେଲେ ମା ବାପାଙ୍କର ମଧ୍ୟ ଭକ୍ତି କରୁଥିବ।
ଆମ ସ୍କୁଲଟି ଅଲ୍ ଓଡ଼ିଶାରେ ବହୁତ ଭଲ ନାମ ବି କରିଥାଏ ଏବଂ ଅଲ୍ ଇଣ୍ଡିଆ ଲେବୁଲରେ ବି ମାନେ ଭଲ ନାମ କରିଛି। ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ପାଇଛି, ଏଜୁକେସନ୍ ଆୱାର୍ଡ଼ ପାଇଛି, ଏକ୍ସଲେନ୍ସ ଆୱାର୍ଡ଼ ପାଇଛି। ଏବଂ ଏ ବର୍ଷ ବି ଦିବ୍ୟଜ୍ୟୋତି ମାଣ୍ଡୋଇ ଯେଉଁ ଆମର ଶିଶୁ ବିକାଶ ସମାଜ ଉନ୍ନୟନ କେନ୍ଦ୍ର ଦ୍ୱାରା ହେଇଥିଲା, ସେଇଥିରେ ବି ମଧ୍ୟ ସେଣ୍ଟର ବେଷ୍ଟ ପୁରା ହେଇଛି, କେନ୍ଦ୍ର ସ୍ତରରେ ଫାଷ୍ଟ ହେଇଛି। ସେଇଥିରେ ମାନେ ଆମର ପ୍ରତ୍ୟେକ ପ୍ରଚେଷ୍ଟା, ଗୁରୁଜୀ ଗୁରୁମାଙ୍କର ପ୍ରଚେଷ୍ଟା, ପରିଚାଳନା ସମିତିର ପ୍ରଚେଷ୍ଟା ଏବଂ ତା'ର ଟ୍ୟୁସନ୍ କୋଚ୍ ଯେଉଁମାନେ ଦିଅନ୍ତି ସେମାନଙ୍କର ପ୍ରଚେଷ୍ଟା ଏବଂ ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ସେ ଏକାଗ୍ର ଚିତ୍ତରେ ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ଯେଉଁ ପ୍ରଥମ ଅଧିକାର କରିଛି ସେଥିରେ ସିଏ ବି ବହୁତ ଖୁସି ଅଛି ଏବଂ ଆମର ବିଦ୍ୟାଳୟ ମଧ୍ୟ ବହୁତ ଖୁସି ମଧ୍ୟ ଅର୍ଜନ କରିଛନ୍ତି।
କେଉଁଥିରେ ପ୍ରଥମ କରିଛନ୍ତି?
ମାନେ ତାଙ୍କର ଜିକେ, ଜେନେରାଲ ନଲେଜ ଯେଉଁଟା ରହୁଛି, ମେଣ୍ଟାଲ ଏବିଲିଟି ଏବଂ ସାହିତ୍ୟ, ବିଜ୍ଞାନ, ଇଂଲିଶ ସବୁ ମିଶିକି ଯେଉଁ ଏକ୍ଜାମ୍ ହେଇଥିଲା ସ୍କଲାରସିପ୍, ସେଇଥିରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଆପଣ ଏକ ଉପାନ୍ତ ଅଞ୍ଚଳରୁ ଏବଂ ଆପଣଙ୍କ ମନ୍ତ୍ରୀ ଆସିଥିଲେ ବାରିପଦାର ରାଷ୍ଟ୍ରପତି, ବାରିପଦାର ମହିଳା ରାଷ୍ଟ୍ରପତି, କ'ଣ ମେସେଜ ହେବ ଆପଣଙ୍କର ଶିଶୁମାନଙ୍କୁ ଶିଶୁ ବିକାଶ ଉଦ୍ଦେଶ୍ୟରେ?
ଯେହେତୁ ମୟୂରଭଞ୍ଜ ଗୋଟେ କଳାର କ୍ଷେତ୍ର ଏବଂ ମୟୂରଭଞ୍ଜରେ ଯାହା ଆପଣ ଦେଖିବେ ପ୍ରତ୍ୟେକ ଜିନିଷ ସମ୍ଭବ ହେଇଛି। ସେଠି ଶିମିଳିପାଳ ବି ହେଇଛି, ସେଠି ମହାମହିମ ରାଷ୍ଟ୍ରପତିଙ୍କର ବି ଜନ୍ମ ବି ସେଠି, ଆପଣଙ୍କର ଯାହା ଚାହିଁବେ ପ୍ରତ୍ୟେକ ଜିନିଷର ଚାହିଦା ସେଠି ଅଛି। ଏବଂ ଯେଉଁ ଜିନିଷଟା ମୟୂରଭଞ୍ଜରେ କିଚକେଶ୍ୱରଙ୍କର ମାଟିରେ ଯାହା ନ ହେଇଛି, ସେଇଟା କୌଣସି ଜାଗାରେ ତାହା ସମ୍ଭବ ନୁହେଁ ବୋଲି ଆମେ ପରିକଳ୍ପନା କରିଥାଉ। ତେଣୁ ଶିଶୁ ବିକାଶ ବିଦ୍ୟା ମନ୍ଦିର ବି ମାନେ ସେଇ ଜାଗାରେ ଯେଉଁ ତିଆରି ହେଇଛି, ସେ ପ୍ରଥମରୁ ଅଲ୍ ୱାର୍ଲଡ଼ ଲେବୁଲରୁ ମାନେ ସେ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ବି ମାନେ ପାଇ ଆଜି ଗର୍ବିତ ମଧ୍ୟ ରହିଛି।
ଶିକ୍ଷା ସାଥିରେ ଏ ଆବିଲିଟି ଜରୁରୀ?
ନିଶ୍ଚିତରେ ଜରୁରୀ। ପ୍ରତ୍ୟେକ କ୍ଷେତ୍ରରେ ମାନେ ଆପଣଙ୍କର ଯେକୌଣସି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଟିଚରଙ୍କର ଏବିଲିଟି ନିହାତି ଦରକାର। ଯଦି ଟିଚରଙ୍କର ଏବିଲିଟି ନ ରହିବ, ଷ୍ଟୁଡ଼େଣ୍ଟ ତିଆରି ହେଇପାରିବେନି। ଭଲ ଟିଚର ଦ୍ୱାରା ଭଲ ଷ୍ଟୁଡ଼େଣ୍ଟ ତିଆରି ହେବ। ଭଲ ଟିଚର ହେଲେ ଭଲ ମଣିଷ ହେବ, ଭଲ ଟିଚର ହେଲେ ଭଲ ସମାଜ ତିଆରି ହେବ, ଭଲ ଟିଚର ହେଲେ ଭଲ ପରିବେଶ ବି ତିଆରି ହେଇପାରିବ।
ଶିଶୁ ବିକାଶ ଓ ସମାଜ ଉନ୍ନୟନ କେନ୍ଦ୍ରର ରୌପ୍ୟ ଜୟନ୍ତୀ ସମାବେଶ ହେଉଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ସମ୍ମାନିତ ହେଲେ। ଆମର ମାନ୍ୟବର ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ବି ଥିଲେ ଏବଂ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେବି। ଶିଶୁ ଦିବସର ଅବ୍ୟବହିତ ପୂର୍ବରୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଶିଶୁ ପ୍ରତିଭା ସମ୍ମାନ, ଏ ନିଶ୍ଚିତ ଭାବରେ ଶିଶୁମାନଙ୍କୁ ବା ଯେଉଁମାନେ ଛାତ୍ରଛାତ୍ରୀ ଥିଲେ ତାଙ୍କୁ ଉତ୍ସାହିତ କରିବ ଏବଂ ତାଙ୍କୁ ସମ୍ମାନିତ କରିବା ନିଶ୍ଚିତ ଭାବେ ତାଙ୍କର କ୍ୟାରିୟରକୁ ଆହୁରି ମୋଟିଭେଟ୍ କରିବ। ମୋଟିଭେସନ୍ ସେମାନେ ଏଥିରୁ ନିଶ୍ଚିତ ପାଇବେ। ମୁଁ ଆଶା କରିବି ଆଗାମୀ ଦିନରେ ସେମାନେ ସୁନାଗରିକ ହେବେ, ଭଲ ମଣିଷ ହେବା ଦରକାର। ସେମାନେ ଯେଉଁ କ୍ଷେତ୍ରରେ ପ୍ରତିଷ୍ଠିତ ହୁଅନ୍ତୁ ନା କାହିଁକି, ସମାଜ ପାଇଁ କାମ କରିବାର ଆବଶ୍ୟକତା ହେଇଛି ଏବଂ ଦେଶ ମାତୃକା ପାଇଁ କାମ କରିବାର ସେମାନଙ୍କୁ ଆଜିଠୁ ସଂକଳ୍ପ ନେବାକୁ ପଡ଼ିବ। ତ ଆଜିର ଦିନରେ ଆମେ ଦେଖୁଛେ ଯେ ବହୁତ ଛାତ୍ରଛାତ୍ରୀ ବିଭିନ୍ନ କ୍ଷେତ୍ରରେ ଲବ୍ଧ ପ୍ରତିଷ୍ଠ ହେଉଛନ୍ତି, ସେମାନେ ପ୍ରତିଷ୍ଠିତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ର ଯେଉଁ ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁ କମିଟମେଣ୍ଟ ରହିବା କଥା, ଯେଉଁଭଳି ଭାବରେ ସେମାନେ ବଡ଼ ମଣିଷ ହେବାକୁ ଚାହୁଁଛନ୍ତି, ଆମେ ଚାହୁଁଛେ ବଡ଼ ମଣିଷ ହୁଅନ୍ତୁ, ତା ସହିତ ଭଲ ମଣିଷ ବି ହୁଅନ୍ତୁ। ତାଙ୍କର ଗୁଣବତ୍ତା, ଚରିତ୍ର, ଦେଶପ୍ରେମ ଏସବୁରେ ଉଦ୍ବୁଦ୍ଧ ହେବାର ଆବଶ୍ୟକତା ଅଛି। ଏବଂ ମୁଁ ଆଶା କରୁଛି ଆଜି ଯେଉଁ ପିଲାମାନେ ଥିଲେ ସେମାନଙ୍କର ବହୁତ ଭଲ, ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ସେମାନେ ପ୍ରତିଷ୍ଠା ଲାଭ କରିଛନ୍ତି। ସେମାନେ ଭଲ ମଣିଷ ହେବେ, ସମାଜରେ ସୁପ୍ରତିଷ୍ଠିତ ହେବେ, ଏଇ ଆଶା ମୁଁ ରଖିବି।
ପିଲା ପ୍ରାୟତଃ ପାଠ ସହିତ ଶିକ୍ଷାଗତ ଯୋଗ୍ୟତା ସହିତ ଆଉ କ'ଣ ଇଏ?
ପାଠ ସହିତ ସବୁ ପ୍ରକାର ସେମାନେ କ୍ରୀଡ଼ା, ସେମାନଙ୍କର ଯେଉଁ ରହିଛି ଅନ୍ୟାନ୍ୟ ଯେଉଁ ସବୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ବିଭିନ୍ନ କ୍ଷେତ୍ରରେ ଯେଉଁ ଉତ୍କର୍ଷ ରହିଛି, ସେ ଚିତ୍ର ଆଙ୍କିବା ଠାରୁ ଆରମ୍ଭ କରି ସେମାନଙ୍କର ଯେଉଁ ରହିଛି ବିଭିନ୍ନ କ୍ରୀଡ଼ା କ୍ଷେତ୍ର, କଳା କ୍ଷେତ୍ର, ବହୁତ କ୍ଷେତ୍ର ଅଛି। ଏବେ ସେସବୁଥିରେ ସେମାନେ ଉତ୍କର୍ଷ ସାଧନ କରିପାରିବେ। ପାଠ ପଢ଼ିବା ଗୋଟିଏ ଦିଗ, ତା ସହିତ ଅନ୍ୟାନ୍ୟ ଦିଗରେ ସେମାନେ ବି ନିଜର ଯେଉଁ ରହିଛି ଉତ୍କର୍ଷ, ନିଜର ପ୍ରତିଭାକୁ ପ୍ରମାଣିତ କରିବାର ସୁଯୋଗ ରହିଛି। ତେଣୁ ମୁଁ ଆଶା କରୁଛି ସେମାନେ କରିପାରିବେ। ଇନଫର୍ମେସନ୍ର ଯୁଗ, ସବୁ ଇନଫର୍ମେସନ୍ ତାଙ୍କ ପାଖରେ ଅଛି, ହାତ ପାଆନ୍ତାରେ ଅଛି। ମୋବାଇଲରୁ ପାଉଛନ୍ତି, କମ୍ପ୍ୟୁଟର, ଟିଭି ସବୁଥିରୁ ପାଉଛନ୍ତି। କିନ୍ତୁ ସେସବୁର ବି ସାମୟିକ ଉପଯୋଗ କରିବାକୁ ପଡ଼ିବ। ସବୁବେଳେ ତାର ଉପଯୋଗ ନକରି ସାମୟିକ ଉପଯୋଗ କରିବାକୁ ପଡ଼ିବ ଏବଂ ସେମାନେ ସ୍ୱକ୍ଷେତ୍ରରେ ସ୍ୱକୀୟ ପ୍ରତିଭା ବଳରେ ପ୍ରତିଷ୍ଠିତ ହେବାର ଆବଶ୍ୟକତା ରହିଛି।
ଆପଣଙ୍କର ଏଇ ଧ୍ୟାନ ଦେବା ଦରକାର କି ଯେହେତୁ ସୋସିଆଲ ମିଡ଼ିଆ
ଗାର୍ଡ଼ିଆନ୍ ମାନେ ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର। ଆମେ ସୋସିଆଲ ମିଡ଼ିଆରେ ଆମେ ତାକୁ ଯଦି ସଫଳ ଭାବେ ପ୍ରୟୋଗ କରିପାରିବା, ତାହେଲେ ମଧ୍ୟ ସେମାନେ ସେଥିରୁ ଲାଭ ପାଇବେ। ମୁଁ କିଛି OAS interview ଦେଖୁଥିଲି ପିଲାମାନଙ୍କର, ସେମାନେ ୟୁଟ୍ୟୁବରେ ମଧ୍ୟ କୌଣସି ତାଙ୍କର ଯାହାକୁ କୁହାଯାଏ ବିଭିନ୍ନ ଟ୍ରେନିଂ ବା କୋଚିଂ ନ ପାଇ ୟୁଟ୍ୟୁବରେ ବି ସେମାନେ ପଢ଼ିକିରି ସେମାନେ ଯୋଗ୍ୟତା ପାଇଛନ୍ତି। ତ ଆମେ ଯଦି ତାକୁ ସୁଚାରୁ ରୂପେ ଡିଜିଟାଲ ମିଡ଼ିଆ, ଟିଭି, ମୋବାଇଲକୁ ସଦୁପଯୋଗ କରିପାରିବା, ତାହେଲେ ମଧ୍ୟ ତାର ସୁଫଳ ପାଇବା। କିନ୍ତୁ ତାର ଅତ୍ୟଧିକ ମାତ୍ରାଧିକ ପ୍ରୟୋଗ ମଧ୍ୟ ଭଲ ନୁହେଁ।
ଦେଖିବା, ବିଜେଡି ବର୍ତ୍ତମାନ କହୁଛି ଯେ 14 ବିଧାୟକ ତାଙ୍କର ବର୍ତ୍ତମାନ।
ବାଲୁକା ଶିଳ୍ପୀ, ଚିତ୍ରକର।
କେତେ ଦିନ ହେଲାଣି ବାଲିରେ ମୂର୍ତ୍ତି କରିବା ଶିଖିଲଣି?
କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 3ରେ ପଢ଼େ।
କେଉଁ ସ୍କୁଲ?
ମୋ ସ୍କୁଲ ନାଁ ହେଉଛି ଶିଶୁ ବିକାଶ ବିଦ୍ୟା ମନ୍ଦିର, ତୁଳସୀଚଉରା, ବାରିପଦା।
ଆପଣଙ୍କ ବାବାଙ୍କ ନାଁ କ'ଣ?
ମୋ ବାବାର ନାଁ ବିନୟ କୁମାର।
ବଡ଼ ହେଲେ ଆପଣ କ'ଣ କରିବେ?
ବଡ଼ ହେଲେ ଆମେ ଡାକ୍ତରଖାନା।
ଡାକ୍ତରଖାନା କରିବେ?
ଡାକ୍ତରଖାନା କରିବେ ନା ଆପଣ ନିଜେ ଡକ୍ଟର ହେବେ?
ଯେମିତି ସୁଦର୍ଶନ ପଟ୍ଟନାୟକ ବାଲୁକା ଶିଳ୍ପୀ ଅଛନ୍ତି, ଆପଣ ବାଲୁକା କଳାରେ ଯେଉଁ କଳା ପ୍ରଦର୍ଶନ କରିଛନ୍ତି, ଆପଣ ଖୁସି? ଏଥିରେ ଆପଣଙ୍କ ବାବା ମାମା ଖୁସି?